ନମସ୍କାର, ଆଜିରନ୍ୟୁଜ 18 ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଫଗାନିସ୍ତାନରେ ତାଲିବାନୀ ଶାସନ ଆରମ୍ଭ ହେବା ପରେ ପୁରା ବିଶ୍ୱର ନଜର ଆଫଗାନିସ୍ତାନ ଉପରେ। ତାଲିବାନ ଆଫଗାନିସ୍ତାନ ଉପରେ କବ୍ଜା କରିବା ପରେ 20 ବର୍ଷ ତଳର ସେହି ତାଲିବାନୀ ବର୍ବରତା ମନେ ପଡ଼ିଛି। ମାତ୍ର ତାଲିବାନ ସଂଗଠନ ଏଥର ଆଉ ସେଭଳି ବର୍ବରତା ହେବ ନାହିଁ ବୋଲି ଦେଶର ମହିଳାମାନଙ୍କୁ ମଧ୍ୟ ସମାନ ଅଧିକାର ଦିଆଯିବ ବୋଲି କହି ଅନ୍ତର୍ଜାତୀୟ ଗଣମାଧ୍ୟମରେ ନିଜର ଭାବମୂର୍ତ୍ତି ଗଢ଼ିବାକୁ ଚେଷ୍ଟା କରିଛି। ତାଲିବାନ ଶାସନ ଆରମ୍ଭ ହେବା ପରେ ପୁଣି ଥରେ ଦେଶରେ ସିରିଆ ଆଇନ ଲାଗୁ ହେବା ଭୟରେ ଏବେ ଦେଶ ଛାଡୁଛନ୍ତି ଆଫଗାନବାସୀ। ତାଲିବାନ ନାଁ ଶୁଣିଲେ ସିରିଆ ଆଇନର ଯେଭଳି ଭାବରେ ଲୋମ ଟାଙ୍କୁରା ଦଣ୍ଡ ଏବଂ କଠୋର ନିୟମ କଥା ଲୋକମାନଙ୍କର ମନେ ପଡ଼ିଯାଉଛି, ବିଶେଷ କରିକି ମହିଳାମାନଙ୍କ କଥା, ଯାହା ଆଫଗାନିସ୍ତାନବାସୀ 1996ରୁ 2001 ମସିହା ପର୍ଯ୍ୟନ୍ତ ଅନୁଭବ କରିଥିଲେ। ଏଭଳି କଠୋର ନିୟମକୁ ନେଇ ଗଠନ କରାଯାଇଥିବା ସରିଆ ଆଇନ ଯେତିକି ଶକ୍ତ, କ୍ରୂର, ଏହାଠାରୁ ଅଧିକ କଠୋର ଏହାକୁ ଅବମାନନା କଲେ ଦିଆଯାଉଥିବା ଦଣ୍ଡ। ଏଭଳି ସ୍ଥଳେ ଆଫଗାନ ମହିଳା କେତେ ସୁରକ୍ଷିତ? ମହିଳାମାନଙ୍କ ଭବିଷ୍ୟତକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏହାକୁ ନେଇ ଆଜିର ଷ୍ଟୁଡିଓ ଆଲୋଚନା ଆଫଗାନ ନାରୀ ତାଲିବାନ ଭାରି। ଆମେ ତ ଆଲୋଚନା କରିବା, କିନ୍ତୁ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆଫଗାନିସ୍ତାନରେ ତାଲିବାନ ରାଜ ପରେ କ'ଣ କହୁଛନ୍ତି ଆଫଗାନିସ୍ତାନର ମହିଳା ସାମାଜିକ କର୍ମୀ ଫାଉଜି କଫି, ଆସନ୍ତୁ ଶୁଣିନେବା।
The political office for Taliban have been issuing statements and generic press releases about the fact that they will not go back to where they were in terms of their attitudes towards women, their behavior towards the population. But in practice, in reality, we see that in some provinces the practice is different. Even our leaders, big leaders, feel so powerless because everything is being decided for us, not with us.
ତେବେ ତାଲିବାନର 10ଟି ଯେଉଁ ନିୟମ ଯାହାକି ନର୍କରେ ପରିଣତ କରିଦେବ ଆଫଗାନ ମହିଳାଙ୍କ ଜୀବନ, ସେଇ 10ଟା ନିୟମ ଉପରେ ଆସନ୍ତୁ ନଜର ପକାଇ ନେବା। କାହିଁକିନା ମହିଳାମାନଙ୍କ ଗୋଟେ ଭବିଷ୍ୟତ କଥା ଆସୁଛି, ମହିଳାମାନଙ୍କ ଅଧିକାର କଥା ଆସୁଛି, ମହିଳାମାନଙ୍କ ସ୍ୱାଧିକାର କଥା ଆସୁଛି। ମହିଳାମାନେ କେବଳ ସମ୍ପର୍କୀୟମାନଙ୍କ ସହିତ ରାସ୍ତାକୁ ବାହାରିବେ। ମହିଳାମାନେ ଘରୁ ବାହାରିଲେ ବୁର୍ଖା ପିନ୍ଧିବା ବାଧ୍ୟତାମୂଳକ। ପୁରୁଷମାନଙ୍କୁ ମହିଳାଙ୍କ ପାଦ ଶବ୍ଦ ନ ଶୁଣାଯିବା ପାଇଁ ମହିଳାମାନେ ହାଇ ହିଲ୍ ପିନ୍ଧିପାରିବେ ନାହିଁ। ସାର୍ବଜନୀନ ସ୍ତରରେ ମହିଳାମାନେ ଉଚ୍ଚ ସ୍ତରରେ କଥା ମଧ୍ୟ ହୋଇପାରିବେ ନାହିଁ। ଗ୍ରାଉଣ୍ଡ ଫ୍ଲୋର ଝରକାଗୁଡ଼ିକ ରଙ୍ଗ ହେବା ଦରକାର, ଯେଭଳି ମହିଳାମାନେ ବାହାରକୁ ଦେଖିପାରିବେ ନାହିଁ। ମହିଳାମାନେ ନିଜ ଫଟୋ ବି ଉଠାଇ ପାରିବେ ନାହିଁ। କୌଣସି ସ୍ଥାନର ନାମ ମହିଳାମାନଙ୍କ ନାମରେ ରହିବ ନାହିଁ। ମହିଳାମାନେ ଘରର ବାଲକୋନି କିମ୍ବା ଝରକା ନିକଟରେ ଠିଆ ହୋଇ ରହିପାରିବେ ନାହିଁ। ସାମୂହିକ କାର୍ଯ୍ୟକ୍ରମରେ ମହିଳାମାନେ ଏକତ୍ରିତ ହୋଇପାରିବେ ନାହିଁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଲିବାନୀମାନେ କଠୋର ଦଣ୍ଡ ବିଧାନ ପାଇଁ କୁଖ୍ୟାତ। ମହିଳାମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା ନିୟମକୁ ଯଦି କେହି ଉଲ୍ଲଂଘନ କରୁଛି, ତେବେ ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଏ। ଆଇନ ଉଲ୍ଲଂଘନ କରୁଥିବା ମହିଳାଙ୍କୁ ସର୍ବସାଧାରଣ ସ୍ଥାନରେ ଅପମାନିତ କରାଯାଏ। ତା ସହିତ ପିଟି ପିଟି ମଧ୍ୟ ହତ୍ୟା କରାଯିବା ତାଲିବାନୀମାନଙ୍କ ପାଇଁ ଗୋଟେ ସାଧାରଣ କଥା। ଆଫଗାନିସ୍ତାନରେ ନିଜର ଅଧିକାର ପାଇଁ ମହିଳାମାନଙ୍କର ପ୍ରତିବାଦ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି, କାହିଁକିନା ଯେଭଳି ଭାବରେ ମହିଳାମାନେ ସାହସିକତା ଦେଖାଇଛନ୍ତି, ବିରୋଧ ପ୍ରଦର୍ଶନ କରିଛନ୍ତି, ତ ମହିଳାମାନଙ୍କର ଯେଭଳି ଭାବରେ ମହିଳାମାନେ ପୋଷ୍ଟର ଦେଖାଇ ନାରାବାଜି ମଧ୍ୟ ଦାବି କରୁଛନ୍ତି କି ସେମାନଙ୍କର ଅଧିକାର ଛଡ଼ାଇ ନିଆଯାଉ, ଶିକ୍ଷା ଏବଂ ଚାକିରି କରିବାର ଅଧିକାର ତାଙ୍କୁ ବଞ୍ଚିତ କରାନଯାଉ। ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଆଫଗାନିସ୍ତାନରେ ମହିଳାମାନଙ୍କ କଥା ଯେଭଳି ସାମ୍ନାକୁ ଆସୁଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଆଲୋଚନା କରିବାକୁ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ସମାଜସେବୀ ନମ୍ରତା ଚଢ଼ା ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବି ଶତପଥୀ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନମ୍ରତା ମ୍ୟାଡାମ, ସମାଜସେବୀ ଭାବରେ, ଜଣେ ମହିଳା ଭାବରେ ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ତ ଆପଣ କିଭଳି ଦେଖୁଛନ୍ତି ଆଫଗାନିସ୍ତାନରେ ବର୍ତ୍ତମାନ ମହିଳାମାନଙ୍କର ଯେଉଁ ସ୍ଥିତି? କାହିଁକି ନା ଏକଥା କୁହାଯାଉଛି ମଧ୍ୟ, ଯେତେବେଳେ ତାଲିବାନ ମାନେ ଯେତେବେଳେ ଟେକ୍ ଓଭର କରୁଛନ୍ତି ପାୱାରକୁ, ମହିଳାମାନଙ୍କର ଯେଉଁ ଅଧିକାର, ସେଇ ଅଧିକାର ରହିବ ତ?
ଆମକୁ ସର୍ବପ୍ରଥମରେ ବୁଝିବାକୁ ପଡ଼ିବ ତାଲିବାନ କ'ଣ। ଯୋଉ ପର୍ଯ୍ୟନ୍ତ ଆମେ ତାଲିବାନ ଲୋକଙ୍କର ଚିନ୍ତାଧାରା ନ ବୁଝିପାରୁଛୁ, ସେମାନେ କାହିଁକି ଏମିତି ବ୍ୟବହାର କରୁଛନ୍ତି, କାହିଁକି ମହିଳାମାନଙ୍କୁ ଅଧିକାର ଦିଆଯିବ ନା ନାହିଁ, ସେ ପ୍ରଶ୍ନଟା ଆମେ କେବେ ବି ସଠିକ ଉତ୍ତର ପାଇପାରିବାନି। ତାଲିବାନ ମତଲବ ହେଲା, ତାଲିବାନ ମାନେ ତଲବ, ଯାହାକୁ ମାନେ ପୁସ୍ତ ଏବଂ ଅରବୀ ଲାଙ୍ଗୁଏଜରେ ରହିଛି, ତାର କିଛି ଜାଣିବାକୁ ଜିଜ୍ଞାସା ଅଛି, ଇଚ୍ଛା ଅଛି। ତ ପାକିସ୍ତାନର କିଛି ଗ୍ରୁପର ଲୋକମାନେ, ପିଲାମାନେ ବସିକି ଏଇ ଶିକ୍ଷାଟା ଗ୍ରହଣ କରିଥିଲେ। ତାପରେ ସେମାନେ କଟ୍ଟରପନ୍ଥୀ ହେଇଗଲେ, ହାର୍ଡକୋର ଫଣ୍ଡାମେଣ୍ଟାଲିଷ୍ଟ ହେଇକି ତାଙ୍କର ସେଇ ଗ୍ରୁପକୁ ନାଁ ଦିଆଗଲା ତାଲିବାନ। ତ ତାଲିବାନ ଯେତେବେଳେ ଅଛନ୍ତି, ସେମାନେ ସବୁବେଳେ ସରିଆ ରୁଲକୁ ଫଲୋ କରନ୍ତି। ପ୍ରତିଟି ସବୁ ସାରା ବିଶ୍ୱରେ ବହୁତ ଗୁଡ଼ିଏ ଧର୍ମ ରହିଛି, ସବୁ ଲୋକମାନେ ନିଜର ଧର୍ମକୁ ପ୍ରାକ୍ଟିସ କରନ୍ତି। ତ।
ତ ତାଲିବାନ ଯେଉଁମାନେ ଅଛନ୍ତି, ସେମାନେ ବିଶ୍ୱାସ କରନ୍ତି ତାଙ୍କର ଧର୍ମ ହେଉଛି ସର୍ବଠୁ ଶ୍ରେଷ୍ଠ ଏବଂ ଆଲ୍ଲାହ ତାଙ୍କୁ ସେ ସୁଯୋଗ ଦେଇଛନ୍ତି, ସେମାନେ ଯୋଉଠି ଶାସନ କରିବେ ସେଇ ଶାସନ ସିରିଆ ଧର୍ମ ଶରୀୟତ ଅନୁସାରେ ହବ। ତ ତାଙ୍କ ଧର୍ମରେ ଯାହା ଯାହା ସବୁ ଲେଖା ହେଇଛି, ସେଇ ଜିନିଷକୁ ସେମାନେ ଫଲୋ କରନ୍ତି। ସେଇଠି ସେ ଧର୍ମ ଭିତରେ ହିଁ ତାଙ୍କୁ ରଖା ହେଇଥିଲା, ମହିଳାମାନଙ୍କୁ କୌଣସି ଅଧିକାର ନାହିଁ, ମହିଳାମାନେ ସବୁବେଳେ ପୁରୁଷର ପ୍ରତି ଛାୟା ହେଇକି ରହିବେ, ଏକା ଯାଇପାରିବେନି, ମ୍ୟୁଜିକ୍ ଶୁଣିପାରିବେନି, ଗୀତ ଗାଇପାରିବେନି, ବାହାରକୁ ଯାଇପାରିବେନି, ଇଂରାଜୀ ଶିକ୍ଷା ଗ୍ରହଣ କରିପାରିବେନି ଏବଂ ବୁର୍କା ପିନ୍ଧିକି ବାହାରିବେ, ତାଙ୍କୁ ଚେହେରା କିଏ ଦେଖିପାରିବନି। ଯଦି କୌଣସି ମହିଳା ଉପରେ ବଳାତ୍କାର କିମ୍ବା ଅସତ୍ ଆଚରଣ ହୁଏ, ତାର ପାଇଁ ମହିଳା ହିଁ ଦୋଷୀ, ତ ମହିଳାକୁ ହିଁ ସେଠି ମୃତ୍ୟୁଦଣ୍ଡ ଦିଆଯିବ। ଯଦି ପରକ୍ରିୟା ପ୍ରୀତିରେ ଯଦି ଗୋଟେ ପୁରୁଷ ସାଥିରେ ମହିଳା ନିର୍ଲିପ୍ତ ଅଛନ୍ତି, ପୁରୁଷର ଦଣ୍ଡର ଏତେ କଠୋର ବିଧାନ ନାହିଁ, କିନ୍ତୁ ମହିଳାକୁ ଅଧିକ ଦଣ୍ଡ ଦିଆଯିବ। ପଥର ମାରି ମାରିକି ରାସ୍ତାରେ ତାକୁ ଠିଆ କରିକି, ଯାହାକୁ ସେମାନେ ନିଜର ଭାଷାରେ କହନ୍ତି ସଂସାର କରାଯିବ। ତ ତାଙ୍କର ଶରୀୟତରେ ଏଇ ସବୁ ଗୋଟେ ଜିନିଷ ରହିଛି, ମହିଳାମାନଙ୍କୁ ସେମାନେ କୋଉ ପରି ଭାବରେ ବ୍ୟବହାର କରିବେ ଏବଂ କେମିତି ରଖିବେ। ସେମାନେ ଯେତେ ଚାହିଁଲେ ସନ୍ତାନ ଉତ୍ପତ୍ତି କରିପାରିବେ, ଫ୍ୟାମିଲି ପ୍ଲାନିଂ କରିପାରିବେ ନାହିଁ ଏବଂ ବିବାହିତ ତାଙ୍କର ସ୍ୱାମୀ ଯେତେ ଇଚ୍ଛା ହେଲେ ମ୍ୟାରେଜ କରିପାରିବ, ମହିଳାର ସେଥିରେ କୌଣସି ଆପତ୍ତି ସେ ଦେଖେଇ ପାରିବନି। ତ ଏଇ ସବୁ ଜିନିଷ ତାର ତାଲିବାନର ଏଇଠି କିଛି ଦୋଷ ନାହିଁ, ତାଲିବାନର ଆଇଡିଓଲୋଜି ହିଁ ସେୟା। ତାଲିବାନ ଯେଉଁମାନେ ଗ୍ରୁପ ଅଫ ଯେଉଁମାନେ ଷ୍ଟୁଡେଣ୍ଟ ଯେତେବେଳେ ଏକାଠି ଶିକ୍ଷା ନେଇକି ଆସିଥିଲେ, ଧୀରେ ଧୀରେ ତାଙ୍କୁ ହିଁ ତାଙ୍କର ଶାସକମାନେ କିଛିଟା ପଇସା ପତ୍ର ଦେଇକି ଏବଂ ବହୁତ ତାକୁ ଖୁଆଇ ପିଏଇକି, ଯେମିତି ଆମେ କହୁନା ଗୋଟେ ଗଛକୁ ଆମେ ବଡ଼ କରୁଛୁ, ଏଇଠି ତ ଆମେ ଆଉ କହିପାରିବାନି ଯେ ରାକ୍ଷସକୁ ଆମେ ରକ୍ତ ଦଉଛୁ ପିଇକି ସେମାନେ ବାହୁବଳ, ଗୋଟେ ଗଛକୁ ଯେମିତି ଆମେ ଗ୍ରୋ କରୁଛୁ ସେମିତି ସେଇ ଅଳ୍ପ ଷ୍ଟୁଡେଣ୍ଟରୁ ସେମାନେ ଗୋଟେ ଗ୍ରୁପ ହେଲେ, ଗ୍ରୁପର ସେମାନେ ଗୋଟେ କବିଲା ଉପରେ ଆକ୍ରମଣ କରିଲେ, କୋଉ ଗୋଟେ ରାଜ୍ୟ ତାଙ୍କୁ ସପୋର୍ଟ କରିଲା, କୋଉ ଗୋଟେ ଦେଶ କରିଲା, ଧୀରେ ଧୀରେ ସେମାନେ ଏଇ ସବୁ ଜିନିଷରେ ସଫଳ ହେଇଛନ୍ତି। ତ ଯେତେବେଳେ ତାଲିବାନ, ଆମେ ବି କେତେବେଳେ ଲୋକମାନେ ବି ଆସ୍ତେ ଆସ୍ତେ ହସିକି ବି କଥାରେ କହନ୍ତି କି ଯଦି କାହାକୁ କେହି ଟାଇଟପରା କରନ୍ତି, କେଉଁ ଜିନିଷରେ ଅଟକେଇ ଦିଅନ୍ତି, କ'ଣ ତାଲିବାନ ପରି ହଉଛ, ତାଲିବାନ ଚାଲିଛି କି, ତାଲିବାନର ଶାସନ ଚାଲିଛି କି, ତ ଏମିତି ବି ଆମେ କହିଦଉଛୁ। ତ ତାଲିବାନ ଗୋଟେ ଜିନିଷ ହେଇଯାଇଛି ଯୋଉମାନେ ଆଣ୍ଟି ୱୁମେନର, ଏଇଟା ଆମକୁ ବୁଝିବାକୁ ପଡିବ।
ମହିଳାମାନଙ୍କ ପ୍ରତି ଯୋଉ କ୍ରୂର ଆଚରଣ, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ମହିଳାମାନଙ୍କ କ୍ଷେତ୍ରରେ ବିଶେଷ କରି ସେଥିପାଇଁ ସାରା ବିଶ୍ୱରେ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ଦିନ ପୂର୍ବରୁ ତାଲିବାନଙ୍କ ପକ୍ଷରୁ ଗୋଟେ ପ୍ରେସମିଟ୍ କରାଯାଇଥିଲା, ଖାସ କରିକି ମହିଳାମାନଙ୍କ କ୍ଷେତ୍ରରେ ପ୍ରତିଶ୍ରୁତି ଦିଆଯାଇଛି କି ମହିଳାମାନଙ୍କୁ ସେହି ସମ୍ମାନ ମିଳିବ ଏବଂ ସବୁ ପ୍ରକାର ସୁବିଧା ମିଳିବ। ତ ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ତାଲିବାନକୁ ବିଶ୍ୱାସକୁ ନେବା ଉଚିତ ଏବଂ ସେହି ଭରସା, ସେ ବିଶ୍ୱାସ କରାଯାଇପାରିବ କି?
ଏବେ ପର୍ଯ୍ୟନ୍ତ ତାଲିବାନ ମାନେ ଯାହା ଯେମିତି ଯାହା କହିଛନ୍ତି ତାକୁ ଆମେ ବିଶ୍ୱାସ କରିବା ସମ୍ଭବ ନୁହେଁ, କାରଣ ତାଙ୍କର ଯେଉଁ ଅତୀତ, ତାଙ୍କର ଯେଉଁ ପଛରୁ ଯେଉଁ ସେମାନେ ଗତ 5 ବର୍ଷ ଭିତରେ ସେମାନେ ଯେତେବେଳେ 1996ରୁ 2001 ଭିତରେ ସେମାନେ ଯେଉଁ ଯେଉଁ କାମ କରିଥିଲେ, ସେଇଥିରୁ ଯାହା ଆମେ ଜାଣିଛୁ, ସେମାନେ ଏତେ ଶୀଘ୍ର ତାପରେ ସେମାନେ ତ ପରିଷ୍କାର ସେମାନେ କହିଛନ୍ତି ଯେ ସେମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଇସଲାମୀୟ ଶାସନ ଚାଲିବ ଏବଂ ଇସଲାମୀୟ ଶାସନ ଅନୁସାରେ ସାରିଆ ଲ ହିଁ ହେବ। ଆଉ ସାରିଆ ଲ ଅନୁସାରେ ନିଶ୍ଚିତ ଭାବରେ ମହିଳାମାନେ ଆଉ ଶିଶୁମାନେ ସେମାନେ ତାର ନିଶ୍ଚିତ ଭାବରେ ତାଙ୍କର ସେ ସ୍ୱାଧୀନତା ହ୍ରାସ ହେବ। ଆଉ ସେଇଥିପାଇଁ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ଚିନ୍ତିତ ଏବଂ ସେଇଥିପାଇଁ ସେମାନେ ବାରମ୍ବାର ତାଙ୍କୁ ସବୁ ଚେତାବନୀ ଦେଇଛନ୍ତି ଯେ ତୁମେ ଯଦି ଗଣତନ୍ତ୍ରରେ ବିଶ୍ୱାସ ନ କର, ଯଦି ତୁମେ ଅସ୍ତ୍ର ପ୍ରୟୋଗ କରିକି ଯଦି ଶାସନକୁ ଯଦି ଆସ, ତାହେଲେ ଆମେ ସେ ଶାସନକୁ ଆମେ ସ୍ୱୀକାର କରିବୁ ନାହିଁ। ଏଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯେ ଆଫଗାନିସ୍ତାନର ପରିସ୍ଥିତି ଏତେ ସଙ୍ଗୀନ ଯେ କେବଳ ମହିଳା, କାରଣ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେ ତାଲିବାନଙ୍କ ବିରୁଦ୍ଧରେ ସେମାନେ ରାଲି ଆରମ୍ଭ ହେଇଛି ଆଉ ସେମାନେ ପ୍ରଚାର ସେମାନେ କରୁଛନ୍ତି। କିନ୍ତୁ ଗୋଟିଏ ଜାଗାରେ ମୁଁ ଖବର ଯାହା ପାଇଲି ଯେ ସେମାନଙ୍କୁ ତାଙ୍କୁ ଯେଉଁ ଆଫଗାନିସ୍ତାନର ପତାକା ସେମାନେ ଉତ୍ତୋଳନ କରୁଥିଲେ ଏବଂ ସେ ଲୋକଙ୍କୁ ତାଲିବାନ ମାନେ ମାରିଦେଇଛନ୍ତି। ସେଥିପାଇଁ ସେମାନେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ସେମାନେ ବହୁତ ଚିନ୍ତିତ ଏବଂ ସେମାନେ ବହୁତ ତ୍ରସ୍ତ ସେଠି। ଆଉ ତାଙ୍କର ଶାସନ ମଧ୍ୟ ଯେ କେବେ ହେବ, କି ପ୍ରକାର ଶାସନ ହେବ, ସେଠି ଏବେ ପର୍ଯ୍ୟନ୍ତ ପରିଷ୍କାର ଚିତ୍ର ପରିଷ୍କାର ହେଇନାହିଁ।
ଆଜ୍ଞା, ଠିକ୍ ଅଛି। ମ୍ୟାଡ଼ାମ ନମ୍ରତା ଚଢ଼ା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 90 ଦଶକର ତାଲିବାନ ଆଉ ଏବେର ତାଲିବାନ, ଆ ଭିତରେ କିଛି ଫରକ ଅଛି ନା ନାହିଁ? ଏବଂ ଯେତେବେଳେ ବର୍ତ୍ତମାନ ତାଲିବାନ ଯେଉଁ କଥା କହୁଛନ୍ତି, ମହିଳାମାନଙ୍କ କଥା କହୁଛନ୍ତି, ଏଇଟା କେବଳ ଆମକୁ ବୁଝିବାକୁ ପଡ଼ିବ କି କେବଳ ଆଇୱାସ୍ ବୋଲି?
ନା, ଦେଖନ୍ତୁ, 90 ଦଶକର ଯୋଉ ତାଲିବାନ ଥିଲେ, ସେମାନେ ଗୋଟେ ଏକ୍ସପେରିମେଣ୍ଟାଲ ବେସିସରେ ଆରମ୍ଭ ହେଇଥିଲା ତାଙ୍କର। ସେମାନେ ଗୋଟେ ନିଜର ସରିଆ ଲକୁ କେମିତି ସାରା ବିଶ୍ୱରେ ତାଙ୍କର ସ୍ଥାପନା ରହିବ, ସେମାନେ ବିଶ୍ୱ ବିଜୟୀ ହେବେ, ଏଇ ପ୍ରକାର ଗୋଟେ ଆଇଡିଓଲୋଜିକୁ, ଆଦର୍ଶବାଦକୁ ନେଇକି ସେମାନେ ଗ୍ରୁପ ଅଫ ଷ୍ଟୁଡେଣ୍ଟ ସେ ଫର୍ମ କରିଥିଲେ। ଏବଂ ସେମାନେ ଗୋଟେ ତାଙ୍କର ଏତେ ସପୋର୍ଟ ସିଷ୍ଟମ ନଥିଲା। ସେମାନେ ତାଙ୍କର ଆଇଡିଓଲୋଜିକୁ ଯେଉଁମାନେ କଟ୍ଟରପନ୍ଥୀ ଥିଲେ, ଯେଉଁମାନେ ପୁରା ଇସଲାମକୁ ଯେଉଁମାନେ ଫଲୋଅର, ଏମିତି ନୁହେଁ ଯେ ସବୁ ଇସଲାମିକ ଲୋକମାନେ ଯେଉଁମାନେ ଇସଲାମର ଫଲୋଅର ଅଛନ୍ତି ତାଲିବାନ ସହିତ ମାନେ ସହମତ ଅଛନ୍ତି, କିନ୍ତୁ ବେଶୀ ଭାଗ ଲୋକ, ମୁଁ ଏଠି ପରସେଣ୍ଟେଜ କହିବାକୁ ଚାହୁଁନି, ବେଶୀ ଭାଗ ଲୋକ ତାଲିବାନକୁ କୋଉଠି ନା କୋଉଠି ସପୋର୍ଟ କରୁଥିଲେ। ସପୋର୍ଟ କରୁଥିଲେ ବୋଲି ଆଜିଠୁ 20 ବର୍ଷ 30 ବର୍ଷ ପୂର୍ବରୁ ଯେତେବେଳେ, 20 ବର୍ଷ ପୂର୍ବରୁ ଯେତେବେଳେ ବାମିଆନ ବୁଦ୍ଧଙ୍କୁ ସେ ତୋପ ଲଗେଇକି ମୂର୍ତ୍ତିଟା ଭାଙ୍ଗି ଦେଇଥିଲେ, ସାରା ବିଶ୍ୱ ପୁରା ନୀରବ ହେଇକି ରହିଲା, କିଏ ବି ପାଟି ଫିଟେଇ ନଥିଲେ। ତ ଏଇ ଯୋଉ ଜିନିଷ ଗୁଡ଼ା ଥାଏ ଯେତେବେଳେ ମାନେ ଆର ଭିତରେ ବହୁତ ଗୁଡ଼େ ଇଣ୍ଟରନ୍ୟାସନାଲ ପଲିଟିକ୍ସ ରହିଛି। ଆମେରିକା କେତେବେଳେ କାହାକୁ ସପୋର୍ଟ କରିବ ବାଣିଜ୍ୟ ପାଇଁ କିମ୍ବା ସାଉଥ ଏସିଆରେ ତାଙ୍କୁ ସ୍ଥାପିତ କରିବା ପାଇଁ। ଏବେ ଚାଇନା ସାମ୍ନାକୁ ଆସୁଛି, ଚାଇନା ତାଲିବାନକୁ ସପୋର୍ଟ କରୁଛି, ଯେହେତୁ ସେ ଚାହୁଁଛି ଯେ ସାଉଥ ଏସିଆନ ଭାରତ ତାର ସବୁଠୁ ବଡ଼ ମାନେ କମ୍ପିଟିଟର, ତ ତାଙ୍କ ଉପରେ କେମିତି ସେ ଗୋଟେ କବ୍ଜା କରିପାରିବ, ତ ତାଙ୍କୁ ଗୋଟେ ଏମିତି ସ୍ଥାନ ଦରକାର ଯୋଉଠି ରହିକି ସେମାନେ ତାଙ୍କର ୱାର କ୍ୟାମ୍ପଟା ଚଲେଇ ପାରିବେ। ତ ସମସ୍ତେ ସେ ତାଲିବାନର ଆଇଡିଓଲୋଜିକୁ ବ୍ୟବହାର କରିଲେ। ଏଠି ତାଲିବାନକୁ ଆମେ ଦୋଷ ଦେଇଦେଲେ ହବନି। ତାଲିବାନ ତାଙ୍କର ଗୋଟେ ସେମାନେ ସେଟାରେ ବିଶ୍ୱାସ କରୁଛନ୍ତି ସରିଆ ଲରେ, ସେମାନେ ଇସଲାମିକ ଷ୍ଟେଟକୁ ଆଣିବେ, ସେଠି ମହିଳାମାନଙ୍କୁ ଜମା ସମ୍ମାନ ଦିଆଯିବନି, ସେମାନେ ସେଇ ଜିନିଷରେ ବିଶ୍ୱାସ କରୁଛନ୍ତି। ଆଉ ସାରା ବିଶ୍ୱ ଜାଣିଛି ଏଇଟା, ସାରା ବିଶ୍ୱ ଦେଖୁଛି।
ମ୍ୟାଡାମ, ଏଇ ତାଲିବାନଙ୍କର ଯୋଉ ଉଦାର ମନୋଭାବ ଯୋଉ ଦେଖାଉଛନ୍ତି, ତା ପଛରେ ଗୋଟେ କିଛି ଗୋଟେ କମ୍ପଲସନ ବା ବାଧ୍ୟବାଧକତା ରହିଛି କି?
ସେ ସବୁ ଆଇୱାଶ। ନା, ଆଇୱାଶ କୋଉଠି ସେମାନେ ଦେଖାଉଛନ୍ତି? ଆପଣ ଭାବନ୍ତୁ, ଯୋଉଠି ସେମାନେ ସଂସଦରେ ପହଞ୍ଚୁ ପହଞ୍ଚୁ ନେକ୍ସଟ ଡେରେ ଯେତେ ସବୁ ମହିଳା ଆଙ୍କର ଥିଲେ, ଆପଣ ଏଇଟା ସୁନ୍ଦର ଭାବରେ ଗୋଟେ ଚ୍ୟାନେଲରେ କାମ କରୁଛନ୍ତି, ଆପଣ କେତେ ହାର୍ଡ ୱାର୍କିଂ, ଆପଣଙ୍କୁ ବିନା କୌଣସି ନୋଟିସରେ ବାହାର କରିଦେବେ, ଯେହେତୁ ତାଙ୍କର ଏବେ ତାଲିବାନ ରୁଲ ଚାଲିବ, ସବୁ ମହିଳା ଆଙ୍କରକୁ ବାହାର କରିଦେଲେ। ସେଇଠି ଜଣେ ଲେଡି ଗଭର୍ଣ୍ଣର ଥିଲେ, ତାଙ୍କୁ ସେମାନେ କିଡନାପ କରିଦେଇଛନ୍ତି। କାଲିଠୁ ଦେଖିବାକୁ ଲାଗିଲାନି, ଯୋଉ ପିଲାମାନେ ଯୋଉ ପାର୍କରେ, ଆମ୍ୟୁଜମେଣ୍ଟ ପାର୍କରେ ଯାଇକି ଖେଳୁଥିଲେ, କହିଲେ ଯେ ଆମର ଏଇଠି ପାର୍କରେ ପିଲାମାନେ ଖେଳି ପାରିବେନି, ସେଠି ହାତୀ ଘୋଡ଼ା ଏସବୁ ଥିଲା, ତ ଆମର ସରିଆ ଲରେ କୌଣସି ବୁତ ପୂଜା ମାନେ ଯୋଉଟା ମୂର୍ତ୍ତି ପୂଜାର କୌଣସି ମାନେ ବ୍ୟବସ୍ଥା ନାହିଁ, ତ ସେମାନେ ସେ ପୁରା ପାର୍କକୁ ନିଆଁ ଲଗେଇଦେଲେ। ଆପଣ ଭାବନ୍ତୁ, ଗୋଟେ ପିଲାର ମନୋରଞ୍ଜନ ପାଇଁ, ଗୋଟେ ତାର ବୃଦ୍ଧି ପାଇଁ, ତାର ମାନସିକ ସ୍ତରରେ ସେ କେମିତି ଗୋଟେ ମେଣ୍ଟାଲି ଡେଭଲପ ହବ, ଗୋଟେ ଦେଶର ସେ ଭବିଷ୍ୟତ, ତାକୁ ସେ ଗୋଟେ ମୂଳରୁ ଏମିତି ଡିପ୍ରାଇଭ କରିକି ତାଲିବାନ ଶିକ୍ଷାଟା ଦେବେ, ଆପଣ କୋଉଠି ଭାବୁଛନ୍ତି ଉଦାର ମନଟା ଦେଖିବେ? ତ ସେମାନଙ୍କର ଏମିତି, ତାର ଭିତରେ ବହୁତ ଗୁଡ଼େ ଇଣ୍ଟରନ୍ୟାସନାଲ ପଲିଟିକ୍ସ, ବିగ్ ପାୱାର ମାନେ ଅଛନ୍ତି ଯୋଉମାନେ ତାଲିବାନକୁ ସପୋର୍ଟ କରୁଛନ୍ତି, ଇସଲାମିକ କଣ୍ଟ୍ରିର ଲୋକମାନେ ବି କରୁଛନ୍ତି। ଆମର ନିଜର ଭାରତରେ ଦେଖନ୍ତୁ, ଆମ ନିଜ ଭାରତରେ କାଲିଠୁ ବହୁତ ଗୁଡ଼େ ଷ୍ଟେଟମେଣ୍ଟ ଆସିଲାନି, ସମସ୍ତେ ଜଷ୍ଟିଫାଇ କରୁଛନ୍ତି ତାଲିବାନର। ତ ଏଇଠି ଆମେ ବସିକି କାନ୍ଦିବା ଯେ ତାଲିବାନ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ତାଙ୍କର ଅଧିକାର ହୀନ ହେଇଯାଉଛି, ସେଟା ସତ୍ୟ, ସେଟା ତ କେବେଠୁ ଆମେ ଜାଣିଥିଲୁ, ଯେବେ ବି ଆସିବ ଏମିତି ହବ। ତ ଆମେ ଗୋଟେ ପଟେ ଗୋଟେ ଜିନିଷକୁ ଆମେ ସପୋର୍ଟ କରୁଛୁ, ହଁ ତମେ କରିଚାଲ, ଗୋଟେ ପଟେ ଆମେ ଆଶା କରୁଛୁ ସେମାନେ ଉଦାରବାଦୀ ରହିବେ, ସେମାନେ ନିଶ୍ଚିତ ଉଦାରବାଦୀ ରହିବେ, ତାଙ୍କ ଧର୍ମ ପ୍ରତି ଉଦାରବାଦୀ ରହିବେ, ତାଙ୍କର ଯୋଉ ପୁରୁଷ ସମାଜ ଅଛି ତାଙ୍କର ଅଧିକାର ପାଇଁ ସେମାନେ ଉଦାରବାଦୀ ରହିବେ, ତାଙ୍କର ଯୋଉ ଶିକ୍ଷା ନୀତି ଅଛି ତାର ପାଇଁ ରହିବେ, କିନ୍ତୁ ସେମାନେ ଅନ୍ୟ ଯୋଉ ଦେଶର ଯୋଉ ସବୁ ଚିନ୍ତାଧାରା ରହିଛି ତାର ପାଇଁ ସେ କଦାପି ଉଦାରପନ୍ଥୀ ରହିବେ ନାହିଁ। ତାଙ୍କର ସେମାନେ ନିଜେ ବି ଅକଳ୍ପନୀୟ କହିଲେ, ତାଙ୍କର ଯୋଉ ମୁଲ୍ଲା ଦାଦର ଯେତେବେଳେ ଷ୍ଟେଟମେଣ୍ଟ ଦେଲେ ଯେ ଏଇ ଜିନିଷଟା ଯୋଉ ଆମେ ପାଇଲୁ ଆଫଗାନରେ, ଯୋଉ ବିଜୟ ପ୍ରାପ୍ତ କରିଲୁ, ଏଇଟା ଆମେ ଆଶା ବି କରିନଥିଲୁ, ଅକଳ୍ପନୀୟ। ତ ସେମାନେ ବି ଆଶା କରିନଥିଲେ ଯେ ବିନା ଫାଇଟିଂରେ ସେମାନେ ଏମିତି ଜିତିଯିବେ। ତ ଏଇ ସବୁ ଜିନିଷ ଭିତରେ ରହିଛି। ଏବେ ଦେଖନ୍ତୁ, ତାଲିବାନ ସେ ଗୋଟେ ଦଳରୁ ଗୋଟେ ଛୋଟ ଗ୍ରୁପର ଆରମ୍ଭ ହେଇକି ଗୋଟେ ଆଇଡିଓଲୋଜିକୁ ଏମିତି କରିଲା, ତାପରେ ସେ ଫାଇଟିଂ କରୁଥିଲା, ଏବେ ସେ ଗୋଟେ ଦେଶର, ସେ ଦେଶକୁ ଚଳଉଛନ୍ତି। ଆଫଗାନିସ୍ତାନ ଏବେ ତାଙ୍କର ଦେଶ, ଏବେ ସେ ଦେଶର ସେମାନେ କହିଲେ ରାଜା କିମ୍ବା ଆପଣ ଯାହା ବି କହନ୍ତୁ, ସେମାନେ ଶାସକ ହେଇକି ଚଳଉଛନ୍ତି। ତ ଆପଣ ଆମେ ସେଇଠି କେମିତି ଆଶା କରିପାରିବା ଯେ ସେମାନେ ଉଦାରପନ୍ଥୀ ହେଇକି କିମ୍ବା ଉଦାରବାଦୀ ହେଇକି ସେମାନେ ବିଶ୍ୱରେ ନିଜର ଚେହେରା ଦେଖେଇବେ କିମ୍ବା ନିଜର ଲୋକ ପ୍ରତି ଉଦାର ରହିବେ?
ନିଶ୍ଚିତ ଭାବରେ ସାର୍, ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଶତପଥୀ, ଆପଣ ଦେଖନ୍ତୁ, ଅନ୍ତର୍ଜାତୀୟ ସମୁଦାୟର ବିନା ତାଲିବାନ କେବେ ବି ଆଗକୁ ବଢ଼ିପାରିବନି। ଏଇଟା ଗୋଟେ ତାଲିବାନ ପାଇଁ ବାଧ୍ୟବାଧକତାଟି ଏବଂ ଏଭଳି କ୍ଷେତ୍ରରେ ଯଦି ମହିଳାମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଗୋଟେ ଚାପ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଏଇଟା ତ ନିଶ୍ଚିତ ଭାବରେ ଆନ୍ତର୍ଜାତିକ ସ୍ୱୀକୃତି ପାଇଁ ଏମାନେ କରୁଛନ୍ତି, କାରଣ ତାଲିବାନ ମାନେ ବର୍ତ୍ତମାନ ଯାହା କରୁଛନ୍ତି, ଯେଉଁ ପ୍ରକାରର ନରମ ମନୋଭାବ ଯେଉଁ ଦେଖାଉଛନ୍ତି, ଏଇଟା because of ଯେଉଁ ଆନ୍ତର୍ଜାତିକ ପ୍ରେସର ତାଙ୍କ ଉପରେ ପଡ଼ୁଛି, ସେଇଥିପାଇଁ କରୁଛନ୍ତି। ଏବଂ ତାପରେ ସେମାନେ ଜାଣିଛନ୍ତି ଯେ ଗତ 5 ବର୍ଷରେ ଯେ ସେମାନେ ରାଜୁତି କରୁଥିଲେ, ତାଠାରୁ ସେମାନେ ଶିକ୍ଷା ପାଇଛନ୍ତି ଯେ ବର୍ତ୍ତମାନ ଯଦି ଆଫଗାନିସ୍ତାନରେ ଆମେ ଶାସନ ଚଳାଇବା ପାଇଁ ପଡ଼େ, ତାହେଲେ ଆମକୁ ଏଇ ପ୍ରକାରର ଅନ୍ତତଃ ମୁଖା ଦେଖାଇବା ପାଇଁ ପଡ଼ିବ, ଆମକୁ ବାହାରକୁ ଅନ୍ତତଃ ଏ ଚିତ୍ରଟା ଦେଖାଇବା ପାଇଁ ପଡ଼ିବ ଯେ ଆମେ ନରମପନ୍ଥୀ, ଆମେ ସ୍ତ୍ରୀ ମହିଳାମାନଙ୍କୁ ଆମେ ତାଙ୍କୁ ଦେଉଛୁ ଯେ ସମ୍ମାନ ଦେଉଛୁ, ଆଉ ଆମେ ଚାହୁଁଛୁ ଯେ ସେମାନେ ସମାନ ଭାଗିଦାର ହୁଅନ୍ତୁ, ସେମାନେ ଅଫିସକୁ ଏସବୁ ଏଇ ପ୍ରକାର ତ ସେମାନେ କହିବେ। କିନ୍ତୁ ଖାଲି କହିବାଟା ତ ହେଲେ ହେବନି, ତା ଆମକୁ ଦେଖିବା ଦରକାର ଯେ ତାଙ୍କର କାର୍ଯ୍ୟକଳାପ କ'ଣ। ଆପଣ ଦେଖନ୍ତୁ, ସେ ଯେତିକି ଦିନ ଭିତରେ ସେମାନେ ଶାସନକୁ ଯେଉଁ କାବୁଲକୁ ଦଖଲ କଲେଣି, ତା ଭିତରେ ମାତ୍ର 10-12 ଦିନ ଭିତରେ ସେ ଆଉ ଗୋଟେ ଜିନିଷ ଦେଖିବା କଥା ଯେ 10-12 ଦିନ ଭିତରେ ପୁରା ତାଲିବାନ ମାନେ ସେମାନେ ପୁରା ଆଫଗାନିସ୍ତାନକୁ କେମିତି ସେମାନେ ପୁରା କବ୍ଜାକୁ ଆଣିଲେ? ଏଇଟା କ'ଣ ଯେତେ ଜଣ ତାଲିବାନର ଲୋକ ରହିଛନ୍ତି, ସେମାନେ କ'ଣ ସମସ୍ତେ ଆଫଗାନିସ୍ତାନର ଲୋକ? ସେମାନେ କେଉଁଠୁ ଆସିଲେ? କାରଣ ପାକିସ୍ତାନର ଯଦି ହାତ ନଥାନ୍ତା, ପାକିସ୍ତାନର ଯଦି ପରୋକ୍ଷ ଯଦି ଯେ ସମର୍ଥନ ଯଦି ନଥାନ୍ତା, ତାହେଲେ ସେମାନେ କେବେ ଆସିପାରିନଥାନ୍ତେ। ଆଜି ମୁଁ କଥା ହେଇଥିଲି ଯେଉଁ ତାଙ୍କର ସେଠି ଅଛନ୍ତି ଯେଉଁ ଶିଖ ଗୁରୁଦ୍ୱାର ଯେଉଁ ଅଛି, ତାଙ୍କର ଯେଉଁ ଅଛି ନରେନ୍ଦ୍ର ସିଂ ଖାଲସା, ତାଙ୍କ ସାଙ୍ଗରେ କଥା ହେଉଥିଲି। ସେମାନେ ସେ MP ବି ଅଛନ୍ତି, ସେ ତାଙ୍କର ପାର୍ଲାମେଣ୍ଟର ଜଣେ ମେମ୍ବର ବି। ସେ ତାଙ୍କର କହିବା ଅନୁସାରେ ଆମେ ଜାଣିନାହୁଁ ଆମର ଅବସ୍ଥା କ'ଣ ହେବ ଆଉ ଆମେ କେତେବେଳେ। ହଁ, ଏବେ ପର୍ଯ୍ୟନ୍ତ ସେମାନେ ଆସିଛନ୍ତି, ଆସିକି ଆମ ସାଙ୍ଗରେ କଥାବାର୍ତ୍ତା କରିକି ଯାଇଛନ୍ତି।
ଶତପଥୀ, ବୁଝିବାକୁ ଚାହିଁବୁ ସାର୍, ଯେହେତୁ ଆପଣ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ତ ବୁଝିବାକୁ ଚାହିଁବୁ କି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ବିଗତ ଦିନରେ ଯେଉଁ ତାଲିବାନ ଥିଲେ ଏବଂ ବର୍ତ୍ତମାନ ତାଲିବାନ, ଆମେ ଯଦି 90 ଦଶକର ତାଲିବାନ ସହିତ 2021ର ତାଲିବାନ ସହିତ କମ୍ପେୟାର କରିବା, ସେତେବେଳେ ଯେଉଁ ଏଗ୍ରେସିଭ ଥିଲେ ସେମାନେ, ବର୍ତ୍ତମାନ ସେଇ ଏଗ୍ରେସିଭ କମ୍ ଦେଖିବାକୁ ମିଳୁଛି। ଆ ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଏଗ୍ରେସିଭ ସେମାନେ ଏସେନ୍ସିଆଲି ସେମାନେ ସେଇ ଏକା ପ୍ରକାରର ଏଗ୍ରେସିଭ। କେବଳ ଏଇଟା ଜନସମର୍ଥନ, ଯାହା ମୁଁ କହିଲି, ଜନସମର୍ଥନ ପାଇଁ, ବିଶ୍ୱର ଅନ୍ୟମାନଙ୍କର ଅନ୍ୟ ଦେଶମାନଙ୍କର ସ୍ୱୀକୃତି ପାଇବା ପାଇଁ ସେ ଯାହା କରୁଛନ୍ତି ଯେ ସେଇଥିପାଇଁ ସେମାନେ ମନୋଭାବ ନରମ କରିଛନ୍ତି ଆଉ ସେମାନେ କହୁଛନ୍ତି ଯେ ଆମେ ସମାନ ସୁଯୋଗ ସୁବିଧା ଦେବା, ଏସବୁ ପ୍ରକାର କହିଛନ୍ତି, କିନ୍ତୁ ହେଇପାରିବ ନାହିଁ। ଆଉ ତା ବ୍ୟତୀତ ସେମାନେ ଜାଣିଛନ୍ତି ତାଙ୍କୁ ଏବେ ପର୍ଯ୍ୟନ୍ତ ତିନିଟା ଦେଶର ସ୍ୱୀକୃତି ତାଙ୍କର ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ମିଳିସାରିଛି। ପାକିସ୍ତାନ ତ ପ୍ରଥମ ଦେଶ, ସେ କହିଦେଇଛି ଯେ ଏ ବର୍ତ୍ତମାନ ଆଫଗାନିସ୍ତାନ ଗୋଲାମୀରୁ ମୁକ୍ତି ପାଇଲା। ଚୀନ ତ ସେ କହିଛି ଯେ ଆମେ ତାଙ୍କ ସାଙ୍ଗରେ, କାରଣ ଦେଖନ୍ତୁ, ଏ ଦୁଇଟା ଜିନିଷ ଏଠି କାମ କରେ, ଗୋଟେ ହେଲା ବ୍ୟବସାୟିକ ସମ୍ପର୍କ, ଗୋଟେ ହେଲା ରାଜନୈତିକ ସମ୍ପର୍କ। ବ୍ୟବସାୟିକ ସମ୍ପର୍କ ଦୃଷ୍ଟିରୁ ଚାଇନା ଯେତେବେଳେ ଦେଖିଲା, କାରଣ ଭାରତ ହେଉଛି ତାର ବହୁତ ପ୍ରତିଦ୍ୱନ୍ଦ୍ୱୀ ଦେଶ, ଆଉ ଭାରତରେ ଭାରତ 23,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଭାରତ କରିଛି ସେଇଠି, 400ଟା ପ୍ରୋଜେକ୍ଟ ଏବେ ପର୍ଯ୍ୟନ୍ତ ବି ରହିଛି ସେଠି। ଆଉ ସେ ଯେଉଁ 400ଟା ପ୍ରୋଜେକ୍ଟର ତାର ଭବିଷ୍ୟତ କ'ଣ ବର୍ତ୍ତମାନ? ତେଣୁ ସେଇଥିପାଇଁ ଚୀନ ଚାହୁଁଛି ଆମେ ଯଦି ତା ଭିତରକୁ ଯଦି ପଶିବୁ ଆଉ ଭାରତକୁ ଯଦି ସେଠି ଯଦି ବିଦା ଯଦି କରିଦେଇ ପାରିଲୁ, ତାହେଲେ ସେଟା ଆମର ବହୁତ ବଡ଼ ଯେ ବ୍ୟବସାୟିକ ସଫଳତା। କିନ୍ତୁ
ସେ ପ୍ରକଳ୍ପ ଗୁଡ଼ିକର ଭବିଷ୍ୟତ କ'ଣ ହେବ ତା ସେ ନେଇ ବଡ଼ ପ୍ରଶ୍ନ ଆସୁଛି। କିନ୍ତୁ ମହିଳାମାନେ, ଆଫଗାନିସ୍ତାନ ମହିଳାମାନେ ଯେଭଳି ପ୍ରତିବାଦ କରୁଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି, ନିଜର ହକ୍ ପାଇଁ ଲଢ଼ୁଛନ୍ତି, ଏହି ଅଧିକାର ଦୀର୍ଘସ୍ଥାୟୀ ହେବ ତ ଏବଂ ତାଙ୍କ ଯେଉଁଭଳି ଭାବରେ ତାଙ୍କ ଅଧିକାର ସମ୍ମାନ ତାଙ୍କୁ ମିଳିବ ତ? ଆଗକୁ ଏହି ପ୍ରସଙ୍ଗରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଫଗାନିସ୍ତାନରେ ମହିଳାମାନେ ନିଜ ସମ୍ମାନ ପାଇବା ପାଇଁ, ନିଜର ହକ୍ ପାଇବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ ମଧ୍ୟ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ନମ୍ରତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଫଗାନିସ୍ତାନରେ ମହିଳାମାନଙ୍କର ଯେଭଳି ଭାବରେ ଯେଉଁ ପ୍ରତିବାଦ କରିଛନ୍ତି, ତାକୁ ଦେଖି ସାରା ବିଶ୍ୱରେ ମଧ୍ୟ ବେଶ ପ୍ରଶଂସା କରାଯାଉଛି, କାହିଁକିନା ନିଜ ହକ୍ ପାଇଁ ସେମାନେ ଲଢ଼େଇ କରୁଛନ୍ତି, ଯେଉଁ ଇନଷ୍ଟାଣ୍ଟ ପ୍ରତିବାଦ ଦେଖିବାକୁ ମିଳିଛି। ତ ଏଇ ଯେଉଁ ପ୍ରତିବାଦ, ଏଇଟା ଦୀର୍ଘସ୍ଥାୟୀ ହେବ ତ? ସେ ନେଇ ବଡ଼ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯୋଉ ଯୋଉ ଜାଗାରେ ଯେତେ ଆପଣ ସପ୍ରେସ୍ କରିବାକୁ ଚେଷ୍ଟା କରିବେ, ଯେକୌଣସି ଶାସକ ହଉ, ମାନେ ସେ ଡେମୋକ୍ରେଟିକ୍ ହେଇପାରନ୍ତି, ଲିବରାଲ ହେଇପାରନ୍ତି, ସେମାନେ ମାନେ ଗୋଟେ ଅଟୋକ୍ରାଟିକ୍ ଶାସକ ହେଇପାରନ୍ତି, ଏଇ ପ୍ରକାରର ଯେତେବେଳେ ବି ହୁଏ, ବିଦ୍ରୋହର ସବୁଠୁ ପ୍ରଥମ ସ୍ୱର ଉତ୍ତୋଳନ ମହିଳାମାନେ ହିଁ କରନ୍ତି। ସେ କୋଉ ଭାବରେ କରିବେ, କେମିତି କରିବେ, ତାଙ୍କର କେମିତି ଷ୍ଟ୍ରାଟେଜି ରହିବ, ସେମାନେ ସେ ତାଙ୍କର ପରିବେଶକୁ ଦେଖିକି କରନ୍ତି। ଆଫଗାନିସ୍ତାନରେ ମହିଳାମାନେ ତାଲିବାନ ଇଣ୍ଟ୍ରୋଡକ୍ସନ ପରେ ନୁହଁ, ତାର ପୂର୍ବରୁ ବି ଆଫଗାନିସ୍ତାନରେ ମାନେ ପୁରା ବହୁତ ଅର୍ଥୋଡକ୍ସ, ବହୁତ ହାର୍ଡକୋର ମାନେ ଧର୍ମକୁ ନେଇକି ଏବଂ ତାଙ୍କ ଚଳଣିକୁ ନେଇକି ତାଙ୍କର ମହିଳାମାନଙ୍କ ଉପରେ ଆପ୍ରୋଚ୍ ଥିଲା। ସେଠି ଯୋଉ ଅଳ୍ପ କିଛି ମହିଳାମାନେ ଇଂରାଜୀରେ କଥା ହଉଛନ୍ତି, ପାଠଶାଠ ପଢିଛନ୍ତି, ସେସବୁ ହେଉଛି ଅପର କ୍ଲାସର, ଯେଉଁମାନେ ତାଙ୍କ ପିଲାକୁ ୟୁରୋପରେ, ଇଂଲଣ୍ଡରେ କିମ୍ବା ଭାରତରେ ପାଠ ପଢିବା ପାଇଁ ପଠେଇଛନ୍ତି। କିନ୍ତୁ ସାଧାରଣତଃ ଯଦି ଆପଣମାନେ ଦେଖିବେ, ସେଠି ଯୋଉ ମହିଳାମାନେ ଅଛନ୍ତି ତାଙ୍କର ଶିକ୍ଷାଗତ ଯୋଗ୍ୟତା ସେମିତି କିଛି ନାହିଁ ଏବଂ ତାଙ୍କୁ ସୁଯୋଗ ବି ଦିଆଯାଏନି। ତ ଯୋଉ ମହିଳାମାନେ ଟିକେ ଶିକ୍ଷାଗତ ଯୋଗ୍ୟତା ପାଇଛନ୍ତି, ଗୋଟେ ଗୋଟେ ପଦବୀରେ ଅଛନ୍ତି, ତାଙ୍କର ଇଣ୍ଟରନ୍ୟାସନାଲ ମାନେ ଲବି ସାଥିରେ, ବଡି NGO ମାନଙ୍କ ସାଥିରେ ଏବଂ କମିଶନସ ମାନଙ୍କ ସାଥିରେ ଭଲ ସମ୍ପର୍କ ଅଛି। ସେ ମହିଳାମାନେ ହିଁ ଆଗକୁ ଆସିଛନ୍ତି। ସାଧାରଣତଃ ମହିଳାମାନେ କେହି ଆଗକୁ ଆସିନାହାନ୍ତି ଏବଂ ସେ ସ୍ୱର ଉତ୍ତୋଳନ କରିଛନ୍ତି। ଏଇଟା ବହୁତ ସ୍ୱାଗତଯୋଗ୍ୟ। ଯୋଉ ଜାଗାରେ ଆପଣ କାବୁଲର ଯଦି ଚିତ୍ର ଦେଖିବେ ମିଡିଆରେ, ଯୋଉ ଜାଗାରେ ତାଙ୍କର ଝିଅ, ମା ସମସ୍ତଙ୍କୁ ସେମାନେ ଛାଡ଼ିକି ପ୍ଲେନରେ ଉଠିବାକୁ ଚେଷ୍ଟା କରୁଥିଲେ, ଦୌଡୁଥିଲେ, ତାଲିବାନକୁ ସେମାନେ ଘୃଣା କରନ୍ତି ସେଇଠି ଗୋଟେ ଲୋକାଲ ଆଫଗାନ, ଆଉ ଯୋଉ ସେଇ ତାଙ୍କ ହାତରେ ତାଙ୍କର ଝିଅ, ସମ୍ମାନ, ଇଜ୍ଜତ ସବୁ ବୋହୂମାନଙ୍କୁ ଛାଡ଼ିକି ସେମାନେ ପଳଉଥିଲେ, ସେଇ ଜାଗାରେ ସେଇ ଦେଶର ମହିଳାମାନେ ନିଜର ମହିଳାମାନଙ୍କର ଅଧିକାର ପାଇଁ ସେମାନେ ପ୍ରୋଟେଷ୍ଟ କରିବାକୁ ଆରମ୍ଭ କରିଲେଣି। କିନ୍ତୁ ସେ କେତେ ଦୂର ପାରିବେ? କାହିଁକି ଆପଣ ଦେଖନ୍ତୁ, ତାଲିବାନକୁ ଯୋଉ ଯୋଉ ଲୋକମାନେ ଏବେ ସ୍ୱୀକୃତି ଦଉଛନ୍ତି, ସେମାନେ ନିଜେ ବି ପାୱାରଫୁଲ। ଆପଣ ଯଦି ଆଫଗାନିସ୍ତାନରେ ଯିବେ, ସେଠି କୌଣସି ଏମିତି ଚାଷବାସ ହୁଏନି ଯେ ଯୋଉଠି ସେମାନେ ସେଲ୍ଫ ସଫିସିଏଣ୍ଟ ହେଇପାରିବେ। ତାଙ୍କର କିଛିଟା ବାଣିଜ୍ୟ, କିଛିଟା ବେପାରରେ ଚାଲିଛି, କିନ୍ତୁ ଗୋଟେ ଗୋଟେ ପିଲାକୁ ହାତରେ ଯୋଉ ସଫିଷ୍ଟିକେଟେଡ ୱେପନ୍ ରହିଛି, AK-47 କିମ୍ବା ତାଠୁ ବି ଭୟଙ୍କର ସବୁ ଶସ୍ତ୍ର ରହିଛି, ସେଇଟା କରୋଡ଼ ଅଫ ରୁପିସ୍ର। ସେମାନେ କିଏ ତାଙ୍କୁ ସ୍ପନ୍ସର କରୁଛି? ତାଙ୍କ ପାଇଁ ଖାଇବା ପାଇଁ ନାହିଁ, ପିଲାକୁ ସ୍କୁଲରେ ପଢେଇବା ପାଇଁ ସ୍କୁଲ ନାହିଁ, କିନ୍ତୁ ଶସ୍ତ୍ର ପାଇଁ ସବୁ ଜିନିଷପତ୍ର ତାଙ୍କୁ ମାଗଣାରେ ସପ୍ଲାଇ ହେଉଛି। ତ ତାର ମାନେ ତାଲିବାନ ପଛରେ ବହୁତ ଗୁଡ଼େ ସପୋର୍ଟ ରହିଛି, ବିగ్ ପାୱାରର ହେଇପାରେ, ଇସଲାମିକ କଣ୍ଟ୍ରିର ହେଇପାରେ, ଆଇଡିଓଲୋଜିକାଲି ବହୁତ ରହିଛି। ଆଉ ସେ ପାଇଁ ସେମାନେ ଟିକେ ନିର୍ଭୟ ହେଇକି ଏସବୁ କରୁଛନ୍ତି। କିନ୍ତୁ ତାଙ୍କୁ ଯଦି ଏଇ ଶାସନ ବ୍ୟବସ୍ଥାରେ ରହିବାକୁ ପଡ଼ିବ, ସେ ବି ଜାଣିଗଲେଣି ଯେ ଆମେ ମହିଳାମାନଙ୍କ ସ୍ୱର ପୁରାପୁରି ବନ୍ଦ କରିପାରିବା ନାହିଁ। ସେ ପାଇଁ ସେମାନେ ଟିକେ ଟିକେ କରିକି ଗୋଟେ ଗୋଟେ ପାହାଚ ବଢିକି ସେମାନେ ମହିଳାମାନଙ୍କୁ ଟିକେ ଟିକେ, ହଁ, ଟିକେ ଅଧିକାର ଦେଇଦେବା। ସେମାନେ ଯଦି ନ୍ୟୁଜ୍ ବି ପଢିବେ, ବୁର୍କାକୁ ଆସିବେ, ସେ ଯଦି ବାହାରକୁ ତ ଯାଇପାରିବେ, କିନ୍ତୁ ସ୍ୱାମୀ କିମ୍ବା ତାର ରିଲେଟିଭ ମାନଙ୍କ ସାଥିରେ ଯିବେ। ତ ଏଇ ପ୍ରକାର ଟିକେ ଟିକେ ଯେମିତି ସରିଆରେ ରହିଛି ଦଉଛନ୍ତି। କିନ୍ତୁ ଏଇ ଯୋଉ ସ୍ୱର ଉତ୍ତୋଳନଟା କରିଛନ୍ତି, ଏଇଟା ଇଣ୍ଟରନ୍ୟାସନାଲ କମ୍ୟୁନିଟି ଯଦି ସମସ୍ତେ ଇସଲାମିକ କଣ୍ଟ୍ରି ହୁଅନ୍ତୁ, ଚାଇନା ହୁଅନ୍ତୁ, ଆମେରିକା ହୁଅନ୍ତୁ, ଇଣ୍ଡିଆ ହୁଅନ୍ତୁ, ଏସିଆନ ୱିମେନ୍ ସମସ୍ତେ ମିଶିକି ଯଦି ଏକାଠି ତାଙ୍କୁ ସପୋର୍ଟ ନ କରିବେ, ଏଇ ମୁଭମେଣ୍ଟଟା ବି ମତେ ଲାଗୁଛି ବହୁତ ଶୀଘ୍ର ବନ୍ଦ ହେଇଯିବ।
ନିଶ୍ଚିତ ଭାବରେ ଶତପଥୀ, ଆପଣ ଦେଖନ୍ତୁ, ଇଏ କୋଉଠି ନା କୋଉଠି ମହିଳାଙ୍କ ଅଧିକାର କ୍ଷୁଣ୍ଣ ହେବା ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ଜଣେ ମହିଳା ସାମ୍ବାଦିକ ତାଙ୍କୁ କ୍ୱେଶ୍ଚିନ୍ କରୁଛନ୍ତି ମହିଳାମାନେ ନିର୍ବାଚନ ଲଢ଼ିପାରିବେ ତ, ଯେଉଁଥିରେ ଜଣେ ମହିଳା ସାମ୍ବାଦିକ ଏହା ମଧ୍ୟ କହୁଛନ୍ତି ତାଲିବାନୀ ମୁଖପାତ୍ରଙ୍କୁ କି ତାଲିବାନ ରାଜରେ ମହିଳାଙ୍କ ଅଧିକାର ରକ୍ଷା କରାଯିବ ତ, ଏ ପ୍ରଶ୍ନ ଶୁଣିକି ତାଲିବାନୀ ମୁଖପାତ୍ର ହସିଥିଲେ ଏବଂ କ୍ୟାମେରା ମଧ୍ୟ ବନ୍ଦ କରିବାକୁ କହିଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହିଳାଙ୍କ ଅଧିକାର କଥା ଆସୁଛି, ଯଦି ଅଧିକାର କ୍ଷୁଣ୍ଣ ହେଉଛି, ଇଣ୍ଟରନ୍ୟାସନାଲ ଲ କ'ଣ କହୁଛି, ହ୍ୟୁମାନ ରାଇଟ୍ ଡିକ୍ଲାରେସନ କ'ଣ କହୁଛି?
ନାଇଁ, ଏଥିରେ ତ ଯେଉଁ Universal Declaration of Human Rights, ଯେଉଁ ଆମର ଆନ୍ତର୍ଜାତିକ ମାନବାଧିକାର ଯେଉଁ ଆଇନ ଅଛି, ସେ ତ ପରିଷ୍କାର। କାରଣ କୌଣସି ଜାତିଗତ, ବର୍ଣ୍ଣଗତ ଏବଂ ଯେଉଁ ଜେଣ୍ଡର ଡିଫରେନ୍ସ କିଛି ରହିବ ନାହିଁ। ପ୍ରତ୍ୟେକ ପୁରୁଷ ଏବଂ ମହିଳା ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ସେଇଟା ତ ପରିଷ୍କାର ଏକଦମ। କିନ୍ତୁ ଏଇ ଯେଉଁ ପ୍ରକାର ଆନ୍ଦୋଳନ ସେମାନେ ଯେଉଁ ଆରମ୍ଭ କରିଛନ୍ତି, ଇଏ ଆନ୍ଦୋଳନର ତାର ଦୁଇଟା ଦିଗ ରହିଛି। ପ୍ରଥମ ଦିଗ ହେଲା ଯେ ତାଙ୍କର ରାଜନୈତିକ, ଦେଶ ଭିତରର ରାଜନୈତିକ ସମର୍ଥନ ସେଥିପାଇଁ ବହୁତ ଦରକାର। ରାଜନୈତିକ ସମର୍ଥନ ଏଇଥିପାଇଁ ମିଳିବ, କାରଣ ନର୍ଦର୍ନ ଆଫଗାନିସ୍ତାନରେ ଯେଉଁ ପଞ୍ଚଶୀର ବୋଲିକି ଯେଉଁ ପ୍ରଧାନ ପ୍ରଦେଶ ରହିଛି, ଯେଉଁଠିକି ଆମର ଯେଉଁ ତାଙ୍କର vice president, first vice president ଯିଏ, ସେ ସାଲେ, ମିଷ୍ଟର ସାଲେ, ସେ ବାରମ୍ବାର କହିଛନ୍ତି ଯେ ମୁଁ ଆତ୍ମସମର୍ପଣ କରିବି ନାହିଁ ଏବଂ ମୁଁ ଭାରତର ବର୍ତ୍ତମାନ ଆଫଗାନିସ୍ତାନର ରାଷ୍ଟ୍ରପତି ହେଉଛି ମୁଁ। କାରଣ କାରଜାଇ ପଳେଇ, ସରି, ଯେଉଁ ଅଶରଫ ଘାନି ଯେଉଁ ପଳେଇଗଲା ପରେ ଯେ ମୁଁ ବର୍ତ୍ତମାନ ହେଉଛି ଯେ ଦେଶର ରାଷ୍ଟ୍ରପତି। କିନ୍ତୁ କଥା ହେଉଛି କ'ଣ କି ବିଭିନ୍ନ ଜାଗାରେ ଆଫଗାନିସ୍ତାନର ରାଜନୈତିକ ସ୍ଥିତିଟାକୁ ଆଗରେ ବୁଝିବା ଦରକାର। କୌଣସି ଇଭେନ୍ ଯେତେବେଳେ ସେମାନେ ତାଲିବାନ ମାନେ, ସୋଭିଏତ ଲୋକମାନେ ଯେଉଁମାନେ ଶାସନ କରିଥିଲେ, ସେମାନେ ବି ପଞ୍ଚଶୀରକୁ ସେମାନେ ନିଜ ଆୟତ୍ତକୁ ସେମାନେ ନେଇପାରିନଥିଲେ। ଆଉ ଏବେ ବି ସେମାନେ ନେବା ସମ୍ଭବ ନୁହେଁ, କାରଣ ତାଙ୍କର ଯେଉଁ ଭୌଗୋଳିକ ପରିସ୍ଥିତି ସେଥିପାଇଁ। ତେଣୁ ସେମାନେ ଏଇ ପ୍ରକାରର ରହିଛି ବିଭିନ୍ନ ଜାଗାରେ ଯେଉଁ ରିଜିଓନାଲ ୱାରଲର୍ଡ ମାନେ ରହିଛନ୍ତି,
ଦେଶର ଯୋଉ ମହିଳା ସୈନିକ,
ସେଇମାନଙ୍କର ସମର୍ଥନ ହିଁ ରହିବ।
ଚିନ୍ତା ପଡିଯାଇଛି ସେମାନଙ୍କୁ। ଏଇଟା ମଧ୍ୟ ଭୟ କି ତାଲିବାନ ଆତଙ୍କବାଦୀ ମାନେ ଦୁଷ୍କର୍ମ ମଧ୍ୟ କରିବାକୁ ପଛେଇ ପାରନ୍ତି ନ ପାରନ୍ତି, ଏଥିସହିତ ସେମାନଙ୍କ ପରିବାରକୁ ମଧ୍ୟ ଶେଷ କରିଦେଇ ପାରନ୍ତି। ଏଇ ଭୟ ମଧ୍ୟ ସେମାନଙ୍କୁ ଘାରିଛି। ସେମାନେ ଗୋଟେ ମଧ୍ୟ ଅନିଶ୍ଚିତତା ଭିତରେ ଅଛନ୍ତି।
ନିଶ୍ଚିତ ଭାବରେ ସେମାନେ ଅନିଶ୍ଚିତତା, ଖାଲି ଅନିଶ୍ଚିତ ନୁହେଁ, ଭୀଷଣ ଭୟ ଭିତରେ ରହିଛନ୍ତି। ସେଇଥିପାଇଁ ସେମାନେ ଚାହୁଁଛନ୍ତି ଯେ ଦେଶ ଛାଡ଼ିକି କୁଆଡ଼େ ସେମାନେ ପଳେଇ ଯିବା ପାଇଁ।
ଆମେରିକାର ଯଦିଓ ତାଙ୍କର ସୈନ୍ୟ ବାହିନୀ ସେଠି ରହିଛି ଆଉ ବିମାନ, ସାମରିକ ବିମାନ ବି ରହିଛି ଯେ କିଛି ଲୋକଙ୍କୁ ନେଇଯିବା ପାଇଁ, ସେଟା ତ ସମ୍ଭବ ନୁହେଁ ନା। ସବୁ ମହିଳାମାନଙ୍କୁ ବା ସବୁ ଯେଉଁ ଲୋକମାନେ ଆଫଗାନିସ୍ତାନ ଛାଡ଼ିକି ଯିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ନେବା ତାଙ୍କ ଦ୍ୱାରା ସମ୍ଭବ ନୁହେଁ। ଆଉ ଅନ୍ୟ ସବୁ ଦେଶର ବି ତାଙ୍କର ସାମରିକ ବିମାନ ବା ବେସାମରିକ ବିମାନକୁ ବି ବନ୍ଦ କରିଦେଇଛନ୍ତି। ସେମାନେ ଯିବେ କୁଆଡ଼େ? ସେମାନେ ଏତେ ଭୟରେ ରହିଛନ୍ତି। ଆଉ ବିଭିନ୍ନ ଜାଗାରେ ବର୍ତ୍ତମାନ ଆମେ ତାର ପୁରା ଯେଉଁ ଆସୁଛି ପୁରା ସ୍ଥିତି, ପୁରା ପିକ୍ଚର ଆମେ ଜାଣିପାରୁନୁ କ'ଣ ପ୍ରକୃତରେ ହେଉଛି।
ଏବେ ତ ମିଡିଆକୁ ବି ସେମାନେ କଣ୍ଟ୍ରୋଲ କରିଦେବେ।
ତେଣୁ ସେଇଥିପାଇଁ ସମ୍ଭବ ନୁହେଁ, ସେମାନେ ଆଦୌ ଜାଣିପାରିବେ ନାହିଁ।
ଆଉ କିଛି ଦିନ ପରେ ସେ ସ୍ଥିତି ବି ମିଳିବନି, ଜାଣିପାରିବେନି ଭିତରେ କଣ ଅଛି।
ନମ୍ରତା ମ୍ୟାଡାମ, ଯେତେବେଳେ ମହିଳାଙ୍କ ଉପରେ ଅଧିକାର କଥା ସାମ୍ନାକୁ ଆସୁଛି, ଅଧିକାର କ୍ଷୁଣ୍ଣ ହେବ, ଇଣ୍ଟରନ୍ୟାସନାଲ ଲ ଏବଂ ହ୍ୟୁମାନ ରାଇଟ୍ ଡିକ୍ଲାରେସନ କଥା ମଧ୍ୟ ଗୋଟେ ବଡ଼ କଥା ଆସୁଛି, ସେ କ୍ଷେତ୍ରରେ କ'ଣ ରୋଲ ରହିବ?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଲ ହ୍ୟୁମାନ୍ ରାଇଟ୍ ଯୋଉଟା ରହିଛି ଆମର Universal Declaration of Human Rights ଯାହା, କିନ୍ତୁ ଆପଣ ଦେଖନ୍ତୁ, ସେଇଟାକୁ ଯଦି କିଏ ମାନିଲେ ନା, ଯଦି କିଏ ନ ମାନିବ ଆପଣ କ'ଣ କରିପାରିବେ? ଆପଣ ତାଙ୍କ ଉପରେ ଫାଇନ୍ ଇମ୍ପୋଜ କରିପାରିବେ, କିଛିଟା କଟକଣା ଲଗେଇ ପାରିବେ। ଆପଣ ଯୋଉ ସବୁ ଯାହା ସବୁ ଡୋନେସନ କିମ୍ବା ଯାହା ସବୁ ହେଲ୍ପ ଦଉଥିଲେ ୱାର୍ଲଡ ବ୍ୟାଙ୍କ ଥ୍ରୁରୁ, ସେଇଟା ବନ୍ଦ କରିଦେଇ ପାରିବେ। ସେଇଟା
ନା, ଖାଲି ସେତିକି ନୁହେଁ, ଇଭେନ୍ ଆମେରିକାଜ ୱାଚ୍ ଯେ ତାପରେ ଯୋଉ ଆମନେଷ୍ଟି ଇଣ୍ଟରନ୍ୟାସନାଲ, ସେମାନେ ଅଲରେଡି କହିସାରିଛନ୍ତି।
ନା, ସେମାନେ କହି ସାରିଲେ ସେ ସେମାନେ କହିବେ, କିନ୍ତୁ ଆଉ କିଛି କରିପାରିବେନି।
କିନ୍ତୁ ତାର ହଁ,
They don't have any power. ଏଇଟା ଗୋଟେ ଇଣ୍ଟରନାଲ ତାଙ୍କ ଭିତରେ fight. They are from the same religion, ତାଙ୍କ ଆଇଡିଓଲୋଜି ଅଲଗା ଏବଂ ସେମାନେ ତାର ଭିତରେ ବି ତାଙ୍କ ଭିତରେ କିଛି ଚିନ୍ତାଧାରା ଅଛି ଯେ ସେମାନେ ଆମେରିକାର ଗୁଲାମୀର ମୁକ୍ତ ହେଲେ। ଏଇ ପ୍ରକାରର ଚିନ୍ତାଧାରାର ବି ସେମାନେ ସ୍ୱାଧୀନ ଆଫଗାନିସ୍ତାନକୁ ସେମାନେ ଗୋଟେ ଗ୍ଲୋରିଫାଇ କରିକି ଯୋଉ ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି ସେ ତାକୁ ବି ଏକା କରିପାରିବେ।
ସେଟା ପାକିସ୍ତାନ କହିଛି ଅବଶ୍ୟ, ପାକିସ୍ତାନ କହିଛି।
କିନ୍ତୁ ଆପଣ ଯୋଉ ଇଣ୍ଟରନ୍ୟାସନାଲ ଆମର ଯୋଉ ବଡି ଗୁଡା ରହିଛି, ଆପଣ କିଛିଟା ସାଙ୍କସନ ଲଗାଇ ଦେଇ ପାରିବେ, କିନ୍ତୁ ଆଉ କିଛି କରିପାରିବେନି ଆଉ କାହା ପାଖରେ। ଆଉ ଇଣ୍ଟରନ୍ୟାସନାଲ ବଡିରେ ବି କୋଉମାନେ ଡିସିଜନ ମେକର? ଯୋଉମାନେ ଫାଇଭ ବିగ్ ପାୱାର୍ସ ରହିଛନ୍ତି, ଆଉ ସେମାନେ ଯଦି ଆକୁ ସପୋର୍ଟ କରୁଛନ୍ତି, ସେମାନେ କୋଉଠୁ ସାଙ୍କସନ ଲଗେଇବେ? ଯେତେବେଳେ କରୋନା ବ୍ୟାପିଲା, କରୋନା ଆସିଛି, ସମସ୍ତେ ଜାଣିଛନ୍ତି ଚାଇନାରୁ ଆସିଛି। କିଏ ବି ଚାଇନା ଉପରେ କିଛି ଇମ୍ପୋଜ କରିପାରିଲେ କି? କିଛି ବି ତାଙ୍କ ଉପରେ କେତେବେଳେ ଶୁଣୁଛୁ କେସ୍ କରୁଛନ୍ତି, ଯାହା କରୁଛନ୍ତି।
କିନ୍ତୁ ଏହାର ଆଉ ଗୋଟିଏ ଦିଗ ରହିଛି।
ସୋ ଇଣ୍ଟରନ୍ୟାସନାଲ ବଡି ଗୁଡା ରହିଛି, ଗୋଟେ ପ୍ରେସର ଥାଏ ତାଙ୍କର, ଗୋଟେ ପ୍ରେସର ଥାଏ ତାଙ୍କର। ସେଇ ପ୍ରେସର କାହିଁକି ୱାର୍ଲଡ ବ୍ୟାଙ୍କ ହିଁ ତାଙ୍କୁ ଲୋନ ଦବ, ତାଙ୍କ ଭିତରେ ଇନଭେଷ୍ଟମେଣ୍ଟ କରିବ, ତାଙ୍କର ରାଜନୈତିକ ସମ୍ପର୍କରେ ବହୁତ ବଡ ରୋଲ ରହିଛି ଇଣ୍ଟରନ୍ୟାସନାଲ ବଡିର। କିନ୍ତୁ ଇଣ୍ଟରନାଲ ତାଙ୍କର ଯୋଉ ରହିଛି ପଲିଟିକ୍ସ ଏବଂ ଇଣ୍ଟରନାଲ ତାଙ୍କର ଆଇଡିଓଲୋଜି, ତାଙ୍କ ଉପରେ ଆପଣ କଣ୍ଟ୍ରୋଲ କରିପାରିବେନି। ଆଉ ସେ ଯୋଉ ଇଣ୍ଟରନାଲ ପଲିଟିକ୍ସ ଭିତରେ ଏବେ ତ ଯାହା ହଉ ଆମେ କିଛି କିଛିଟା ନ୍ୟୁଜ କ୍ଲିପିଂ ପାଉଛୁ, ପରେ ସେଇଟା ବି ସେମାନେ ପୁରାପୁରି ବନ୍ଦ କରିଦେଇ ପାରନ୍ତି। ଆଉ ଯଦି ସେଇଟା ପୁରାପୁରି ବନ୍ଦ ହେଇଯିବ, ସାରା ବିଶ୍ୱ ଜାଣିପାରିବନି ମହିଳାମାନଙ୍କ ସତରେ କଣ ହଉଛି।
ଆଜ୍ଞା, ନିଶ୍ଚିତ ଭାବରେ ମ୍ୟାଡାମ, ଯେଭଳି ଭାବରେ ଆଫଗାନିସ୍ତାନର ମହିଳାମାନେ ତାଲିବାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସାରା ବିଶ୍ୱରେ ପ୍ରଶଂସା କରାଯାଉଛି ଯେତେବେଳେ ଭିଡିଓ ଭାଇରାଲ ହେଉଥିବା ଦେଖି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ମହିଳାମାନେ ତାଙ୍କର ଅଧିକାର ପାଆନ୍ତୁ ଏବଂ ତାଲିବାନୀଙ୍କ ଉପରେ ନିଶ୍ଚିତ ଭାବରେ ଯୋଉ କୋଉଠି ନା କୋଉଠି ଆପଣ ଯୋଉ କଥା କହୁଛନ୍ତି, ତାଙ୍କୁ ଆଦୌ ଇଏ ଗୋଟେ I wash କରିବାକୁ ଚେଷ୍ଟା କରୁଛନ୍ତି। ତ ଯେତେବେଳେ ତାଲିବାନର କ୍ରୂର ଶାସନ କାହାକୁ ଅଜଣା ନାହିଁ, ମହିଳାମାନଙ୍କ ପ୍ରତି ଏହି ସଂଗଠନର ଆଭିମୁଖ୍ୟ ଆଉ ଅଛପା ନାହିଁ। 2001 ମସିହା ହିଁ ଆଫଗାନିସ୍ତାନରେ ଯେଭଳି ଭାବରେ ଅନ୍ଧାରୀ ଶାସନର ମୂକସାକ୍ଷୀ ସମସ୍ତେ ଫେସ୍ କରିଛନ୍ତି, ଯେତେବେଳେ ସମଗ୍ର ବିଶ୍ୱ ଅଧିକାର କଥା କହୁଛି, ଅଧିକାର ପାଇଁ ଲଢ଼େଇ କରୁଛି, ସେତେବେଳେ ଏଠାରେ ଅଧିକାରକୁ ଅଗ୍ନିରେ ଝାସ ଦିଆଯାଉଛି। କଥା କହିଲେ ଲୋକମାନଙ୍କ ମୁଣ୍ଡ ଗଡୁଛି, ପ୍ରତିବାଦ କଲେ ପ୍ରତାରଣା ଭୋଗିବାକୁ ପଡୁଛି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତ ମହିଳାମାନଙ୍କୁ କୋଉଠି ନା କୋଉଠି ଉପଭୋଗ୍ୟ ବସ୍ତୁ ବୋଲି ମାନିଲେଣି, ବିଶେଷ କରିକି ଆଫଗାନିସ୍ତାନରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଜିର ଦିନରେ ମଧ୍ୟ ଏଭଳି ଅକଥନୀୟ ଶାସନକୁ ସମଗ୍ର ବିଶ୍ୱ ସିନେମା ପରି ଦେଖୁଛି। ତ ବର୍ତ୍ତମାନ ନିଶ୍ଚିତ ଭାବରେ ଅନ୍ତର୍ଜାତୀୟ ସମୁଦାୟ କୋଉଠି ନା କୋଉଠି ଚାପ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ମହିଳାମାନଙ୍କୁ ତାଲିବାନ ମାନେ କିଭଳି ସମ୍ମାନ ଦେଉଛନ୍ତି, କିଭଳି ଅଧିକାର ଦେଉଛନ୍ତି, ତାହା ସମୟ ହିଁ କହିବ। ତେବେ ଧନ୍ୟବାଦ ନମ୍ରତା ମ୍ୟାଡାମ, ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କଲେ। ସମସ୍ତ ଶେଷ ହେଉଛି ଆଜିରନ୍ୟୁଜ 18 ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।